ସରିଲା ନିର୍ବନ୍ଧ, ଆଉ 2 ମାସ ପରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ଯୋଡ଼ି ସାପ୍ଲିନ୍ ଆଉ ସିମରନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାପ୍ଲିନ୍ ଆଉ ସୁମନଙ୍କ ବିଷୟରେ କିଛି ବି ଅଛପା ନଥିବ। ତେବେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଅଭିନେତା ସାପ୍ଲିନ୍, ଅଭିନେତ୍ରୀ ସୁମନ ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଆନ୍ତି। ତେବେ ଦୁହିଁଙ୍କର ପ୍ରେମ ସମ୍ପର୍କ ବିଷୟରେ ମଧ୍ୟ ଗଣମାଧ୍ୟମରେ ବେଶ ଚର୍ଚ୍ଚା ହୋଇସାରିଛି। ତେବେ ଦୁହିଁଙ୍କର ପ୍ରେମ ଆରମ୍ଭ ହୋଇଥିଲା ସୁଟିଂ ସେଟ୍ରୁ। ଦୁହେଁ ଏକାଠି ଅଭିନୟ କରୁଥିଲେ। ତୁ ମୋ ଆଖିର ତାରା ସିରିଏଲରେ ଦୁହିଁଙ୍କର ଅଭିନୟ ଦେଖିବାକୁ ମିଳିଥିଲା। ସେବେଠାରୁ ତାଙ୍କ ମଧ୍ୟରେ ପ୍ରଥମ ଆରମ୍ଭ ହୋଇଥିଲା ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ରୁ ଏହା ପ୍ରେମରେ ମଧ୍ୟ ପରିଣତ ହୋଇଥିଲା। ଦୁହିଁଙ୍କୁ ସବୁବେଳେ ଏକାଠି ଦେଖିବାକୁ ମିଳିଥିଲା। ଦୁହେଁ ଦୁହିଁଙ୍କ ସହ ମ୍ୟୁଜିକ୍ ଭିଡ଼ିଓ, ତା ସହିତ ବର୍ତ୍ତମାନ ପାଇଁ ସେ ଭାଗ୍ୟରେଖା ସିରିଏଲରେ ଅଭିନୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତାଙ୍କ ଦୁହିଁଙ୍କୁ ନେଇ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଚର୍ଚ୍ଚା ହୋଇଛି। ତେବେ ନିଜର ଏନଗେଜମେଣ୍ଟଟି ବହୁତ ଲୁଚି ଲୁଚି କରିଥିବାର ମଧ୍ୟ ଶୁଣିବାକୁ ମିଳିଥିଲା। ତେବେ ସାପ୍ଲିନ୍ ଓ ସିମରନଙ୍କର ନିର୍ବନ୍ଧଟି ସରିଯାଇଛି। ତେବେ ନିର୍ବନ୍ଧକୁ କାହାକୁ ଜଣାଇ ନଥିଲେ, ଏହା ସିକ୍ରେଟ୍ ରଖିଥିଲେ ବୋଲି କହିଛନ୍ତି ଦୁହେଁ। ତେବେ ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଆନ୍ତି ଆଉ ଦୁହେଁ ଦୁହିଁଙ୍କୁ ଡେଟିଂରେ ଯାଉଛନ୍ତି। ଦୁହେଁ ଦୁହିଁଙ୍କର ବହୁତ କେୟାର ନେଉଛନ୍ତି, ଭଲ ପାଇବା ମଧ୍ୟ ଦେଉଛନ୍ତି ବୋଲି ଦୁହେଁ ଦୁହିଁଙ୍କୁ ଗଣମାଧ୍ୟମରେ ବିବାହ କରିବା କଥା କହିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତାଙ୍କର ନିର୍ବନ୍ଧ ସରିଯାଇଛି, ଆଉ 2 ମାସ ପରେ ହେବ ସୁମନ ଆଉ ସାପ୍ଲିନଙ୍କର ବାହାଘର। ଏନେଇ ଦୁହେଁ ବେଶ ଖୁସି ଅଛନ୍ତି। ଆଉ ଦୁହିଁଙ୍କର ବାହାଘର ଖବର ଶୁଣି ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ଢେର ସାରା ଶୁଭେଚ୍ଛା, ଭଲ ପାଇବା ଦେଇଛନ୍ତି। ତେବେ ତାଙ୍କର ନିର୍ବନ୍ଧର ଫଟୋଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଦୁହିଁଙ୍କୁ ନେଇ କେତେ ମାତ୍ରାରେ ଖୁସି ଅଛନ୍ତି ଆଉ ଆପଣମାନଙ୍କର ଫେଭରେଟ୍ ଯୋଡ଼ି କିଏ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି, ଧନ୍ୟବାଦ।